ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ ଏବଂ ଖାଉଟି ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ବେକାରୀ ସମସ୍ୟା, ଅଗ୍ନିପଥ ଯୋଜନା ଏବଂ ମୁଢ଼ି, ଗୁଡ଼, ଖଇ ଉପରେ ଜିଏସ୍‌ଟି ଲାଗୁ ବିରୋଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଜିଲ୍ଲା ପକ୍ଷରୁ କଂଗ୍ରେସ ଭବନଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ସେଠାରେ ନାରାବାଜି ଦେବା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନୁଗୋଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସାରା ଦେଶରେ ଆଜି ଏଆଇସିସିର ଡାକରାରେ ଆଜି ନୂଆଦିଲ୍ଲୀରେ ମଧ୍ୟ ଆମର ଏଆଇସିସି ତରଫରୁ ରାଜଭବନ, ରାଷ୍ଟ୍ରପତି ଭବନ ଚଲୋ, ପ୍ରଧାନମନ୍ତ୍ରୀ ଆବାସ ଘେରାଉ ଚାଲିଛି। ଆଜି ସବୁ ରାଜ୍ୟର କ୍ୟାପିଟାଲରେ ମଧ୍ୟ ରାଜଭବନ ଘେରାଉ କାର୍ଯ୍ୟକ୍ରମ ଅଛି, ଆଉ ଜିଲ୍ଲା ସ୍ତରରେ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କାର୍ଯ୍ୟକ୍ରମ ଥିଲା। ତେଣୁ ଆଜି ଦେଶରେ ଯେଉଁଭଳି ଭାବରେ ଦରଦାମର ଯେଉଁ ବୃଦ୍ଧି ଘଟିଛି, ଆଜି ପ୍ରତ୍ୟେକ ସାଧାରଣ ନାଗରିକ ଉପରେ ତା'ର ପ୍ରଭାବ ପଡ଼ିଛି। ଆଜି ଯେଉଁ ଡାଲି, ଚାଉଳ, ଅଟା, ଗହମଠୁ ଆରମ୍ଭ କରିକିରି ଛୋଟ ଛୁଆଙ୍କର ଯେଉଁ ପେନସିଲ୍, ରବର ଆଉ ଚୁଡ଼ା, ଦହି, କ୍ଷୀର, ମହୁ, ଆଜି ସବୁଥିରେ ଜିଏସ୍‌ଟି ଯେଉଁ ଲାଗୁ ହେଇଛି, ଆଜି ପ୍ରତ୍ୟେକଟି ଦେଶବାସୀଙ୍କର ଆଜି ଅଣ୍ଟା ଉପରେ ଗୋଟେ ପ୍ରହାର ଆଜି ନରେନ୍ଦ୍ର ମୋଦି ସରକାର ଦେଇଛି, ପେଟକୁ ଆଜି ନାତ ମାରିଛି। ଆଜି ସାରା ଦେଶର ଲୋକମାନେ ଆଜି ହାହାକାର କରୁଛନ୍ତି ଏବଂ ଦେଶରେ ଆଜି ଯୁବକମାନଙ୍କ ହାତରେ କାମ ନାହିଁ। ବେରୋଜଗାରୀର ସ୍ତର ଆଜି ସବୁଠୁ ଅଧିକ। 45 ବର୍ଷ ଭିତରେ ଆଜି ବେରୋଜଗାରୀର ସ୍ତର ସବୁଠୁ ଅଧିକ, କାହା ହାତରେ କାମ ନାହିଁ। ଆଜି ଦରଦାମ ବୃଦ୍ଧି, ଗ୍ୟାସ୍ ଦର ଆଜି 1000ରୁ ଉର୍ଦ୍ଧ୍ୱରେ ପହଞ୍ଚିଲାଣି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଆପଣଙ୍କର ଖାଇବା ତେଲ, ଏସବୁ ଦରଦାମ ବୃଦ୍ଧି ଯେଉଁ ଘଟିଛି, ତାକୁ ନେଇକରି ଆଜି ସାରା ଦେଶବ୍ୟାପୀ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ ଏବଂ ଆଜି ଜେଲ୍ ଭର ଆନ୍ଦୋଳନ ମଧ୍ୟ ଆଜି ଆମର ଚାଲିଛି ଯେ ଆଜି ଆରେଷ୍ଟ ସମସ୍ତେ ଆଜି କଂଗ୍ରେସ କର୍ମୀମାନେ ଆଜି ରାଜରାସ୍ତାରେ ହେବୁ। ଦେଶବାସୀଙ୍କ ପାଇଁ ଆଜି ଆମର ଏ ଲଢ଼େଇ। ନରେନ୍ଦ୍ର ମୋଦିର ଯେଉଁ ତାନାଶାହୀ ସରକାର ଆଜି ଯେଉଁଭଳି ଭାବରେ ଆଜି ଦେଶର ଅର୍ଥନୀତିକୁ ଆଜି ବିଗାଡ଼ି ଦେଇଛନ୍ତି ଏବଂ ତାଙ୍କର ଯେଉଁ ଗିନା ଚୁନା ଯେଉଁ କିଛି ଦୋସ୍ତ ଅଛନ୍ତି, ପୁଞ୍ଜିପତି ଏବଂ ଅରବପତି, ଆଦାନୀ, ଅମ୍ବାନୀ ଭଳି କିଛି ଯେଉଁ ବନ୍ଧୁ ଅଛନ୍ତି, ଆଜି ତାଙ୍କ ହାତକୁ ଆଜି ଦେଶର ସବୁ ବଡ଼ ବଡ଼ ସଂସ୍ଥାମାନଙ୍କୁ ଆଜି ଟେକି ଦେଇଛନ୍ତି। ଆଜି ଗରିବମାନଙ୍କ ପକେଟରୁ ପଇସା ନେଇକରି ଆଜି ତାଙ୍କର ଯେଉଁ ଅଳ୍ପ କିଛି ବନ୍ଧୁ ଅଛନ୍ତି ତାଙ୍କ ପକେଟକୁ ଦେଇ ଦେଇଛନ୍ତି। ଆଜି ଏସବୁ ମୁଦ୍ଦାକୁ ନେଇକରି ଆଜି ଦେଶବ୍ୟାପୀ ଆଜି ଆମେ ଆନ୍ଦୋଳନ କରୁଛୁ ଏବଂ ଆଜି ଜେଲ୍ ଭର ଆଜି ସବୁ କଂଗ୍ରେସ କର୍ମୀ ଆଜି ଆରେଷ୍ଟ ହେବା ପାଇଁକା ଆଜି ବଦ୍ଧପରିକର। ଧନ୍ୟବାଦ।
ବିଜେପି ସରକାରର ଯେଉଁ ଦୁର୍ଗୁଣ ଅଛି, ଉଦାହରଣ ଆପଣଙ୍କୁ କହିଦିଆହେଲା ଯେ ଅନୁଗୁଳରେ ଏଫ୍ସିଆଇକୁ ତିନିଥର ସେ ଫିତା କାଟିଦେଲେ, ଚାକିରି ହେଲା ନା ଏଫ୍ସିଆଇ ଚାଲିଲା? କେବଳ ଯେତେବେଳେ ତାଙ୍କର ଇଲେକ୍ସନ୍ ଆସେ, ସେ ଗୋଟେ ଗୋଟେ ନୂଆ ନୂଆ ରଣନୀତି କରନ୍ତି, ଆଉ ଯାହାକି ଲୋକଙ୍କୁ ପ୍ରଲୋଭନ କରି ମିଛ, କେବଳ ମିଛର ପ୍ରତିଶ୍ରୁତି। ଯେମିତି ଏଫ୍ସିଆଇ ମିଛ ପ୍ରତିଶ୍ରୁତି ଦେଲେ, ଚାକିରି ଗୁଡ଼ାଏ କରିଦେବେ, ତେଣୁ ଗୁଡ଼ାଏ ଭୋଟ ଧରିକି ପଳେଇଲେ। ତେଣୁ ଏବେ ପୁଣି ନୂଆ କଲେ ଯେ ଗାନ୍ଧୀ ପରିବାରକୁ ଟାର୍ଗେଟ୍ କରି। ତେଣୁ ବର୍ତ୍ତମାନ ଦରଦାମ ତ କୁଆଡ଼େ ଆକାଶ ଛୁଆଁ ଗଲାଣି। ତେଣୁ ଦରଦାମ ଆଡ଼କୁ ଲୋକ ଯେତେବେଳେ ମୁହେଁ ଯାଉଛନ୍ତି, ଏମାନେ ଗାନ୍ଧୀ ଆଡ଼କୁ ମୁହେଁ ଦେଉଛନ୍ତି। ତେଣୁ ଏଇ ଯେଉଁ ମିଛର ବାର୍ତ୍ତା ଦେଉଛନ୍ତି ଏବଂ ମୋଦି ସରକାର ଯେଉଁ ମିଛ କହୁଛି, 2024 ଇଲେକ୍ସନକୁ ଆଖି ଆଗରେ ରଖି ସେ ଯେମିତି ତାଙ୍କର ରଣନୀତି କରୁଛନ୍ତି, ଆମେ ସେମିତି ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ ଯେ ମିଛ ସରକାରକୁ ଭୁଲନ୍ତୁ, ଥରଟିଏ ପୁଣି କଂଗ୍ରେସ ସରକାରକୁ ଆଣନ୍ତୁ, ବାସ୍।